ବାତ୍ୟା ଅସନି। ଆଉ ଘଣ୍ଟାଏ କିମ୍ବା ଦେଢ଼ ଘଣ୍ଟା ମଧ୍ୟରେ ବାତ୍ୟା ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁବ। କାକିନାଡ଼ା ଏବଂ ମଛଲିପଟନମ୍ ମଝିରେ ସ୍ଥଳଭାଗ ଛୁଇଁବ। ଏସଆରସି ପ୍ରଦୀପ ଜେନା କହିଛନ୍ତି, ସ୍ଥଳଭାଗ ଛୁଇଁବା ପରେ ତାହା ଦିଗ ବଦଳାଇବ। ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି କରି ମଧ୍ୟରାତ୍ରି ବେଳକୁ ସମୁଦ୍ର ଭିତରକୁ ପଶିଯିବ। ସେତେବେଳକୁ ତାହା ଗଭୀର ଅବପାତରେ ପରିଣତ ହୋଇଯିବ। ଗୁରୁବାର ସକାଳ ସୁଦ୍ଧା ଗଭୀର ଅବପାତ ଅବପାତରେ ପରିଣତ ହୋଇ ଦୁର୍ବଳ ହୋଇଯିବ। ଏହି ସାମୁଦ୍ରିକ ଝଡ଼କୁ ନେଇ ଓଡ଼ିଶାରେ କୌଣସି ଜିଲ୍ଲାରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ। ନା ବର୍ଷା ନା ପବନ ସେଭଳି ହେବ ନାହିଁ। ଗତ 24 ଘଣ୍ଟା ଭିତରେ କେନ୍ଦୁଝର ଜିଲ୍ଲା ଘସିପୁରାରେ ସର୍ବାଧିକ 72 ମିଲିମିଟର, ଖୋର୍ଦ୍ଧା ବ୍ଲକରେ 70 ମିଲିମିଟର ଏବଂ ପୁରୀ ଜିଲ୍ଲା କଣାସରେ 57 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେଭଳି ଅଧିକ ବର୍ଷା ହୋଇନଥିବାରୁ କୌଣସି ସ୍ଥାନରେ ଜଳବନ୍ଦୀ ସ୍ଥିତି ଉପୁଜି ନାହିଁ। ଆଗାମୀ 12 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି। ଯେହେତୁ ବର୍ଷା ପବନ ଅଧିକ ହେବ ନାହିଁ, ତେଣୁ ରାଜ୍ୟର କୌଣସି ଜିଲ୍ଲାରେ ପ୍ରତିକୂଳ ପରିସ୍ଥିତି ହେବ ନାହିଁ ବୋଲି ସୂଚନା ଦେଇଛନ୍ତି ଏସଆରସି।
ମଛଲିପଟନମ୍ ଏବଂ ନରସାପୁର, ମାନେ କାକିନାଡ଼ା ଆଉ ମଛଲିପଟନମ୍ ମଧ୍ୟରେ ଖୁବ୍ ମାନେ ନିକଟ, ଅତି ନିକଟରେ, ଅଳ୍ପ ସମୟ, ମେ ବି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ତାହା ସ୍ଥଳଭାଗ ଛୁଇଁପାରେ ଏବଂ ସ୍ଥଳଭାଗ ଛୁଇଁଲା ପରେ ତାହା ଡାହାଣକୁ ରିକର୍ଭ କରିବ, କରିକି slowly north north east direction, ଉତ୍ତର ଉତ୍ତର ପୂର୍ବ ଦିଗକୁ ଯାଇ ସମୁଦ୍ର ସ୍ଥଳଭାଗ ଯେଉଁ ସମୁଦ୍ର କୂଳକୁ ଲାଗିକି ସେଇଟା ମୁଭ୍ କରିବ ଏବଂ ଆଜି ଆଶା କରାଯାଉଛି ତାହା ମଧ୍ୟରାତ୍ରି ବେଳକୁ ପୁଣି ସମୁଦ୍ର ଭିତରେ ଆଉଥରେ ପଶିଯିବ ଏବଂ ସମୁଦ୍ର ଭିତରେ ପଶିଗଲା ପରେ ତାହା ପୁଣି ଡିପ୍ ଡିପ୍ରେସନ୍ ଆକାରରେ ପଶିବ ଏବଂ ତାପରେ ଆସନ୍ତାକାଲି ସକାଳ ସୁଦ୍ଧା ତାହା କେବଳ ଅବପାତର ରୂପ ନେବ। ଏହି ସାମୁଦ୍ରିକ ଝଡ଼ ଅସାନି ଯେଉଁଟା କିଛି ସମୟ ପରେ ଭିତରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି, ତା ଦ୍ୱାରା ଓଡ଼ିଶାର କୌଣସି ଜିଲ୍ଲାରେ ସେମିତି ଆମେ କିଛି ଅସୁବିଧା ଆଶଙ୍କା କରୁନାହୁଁ। କୌଣସି ସେମିତି ପରିସ୍ଥିତି ହେବ ନାହିଁ। ପବନର ବେଗ ବେଶୀ ମଧ୍ୟ ରହିବ ନାହିଁ ଜିଲ୍ଲାମାନଙ୍କରେ। ସେମିତି ବି ଅତି ଅଧିକ ବର୍ଷା ହେଇନାହିଁ, ଯାହାଦ୍ୱାରା କୌଣସି ସ୍ଥାନରେ ଜଳମଗ୍ନ ହେବାର କୌଣସି ସୂଚନା ଆସିନାହିଁ। ଯେହେତୁ ପବନର ବେଗ ସେମିତି କିଛି ନାହିଁ, ନୋଟିସିଏବୁଲ୍ ନାହିଁ, ବର୍ଷା ମଧ୍ୟ ଅତି ଅଧିକ ହେବାର ସମ୍ଭାବନା ନାହିଁ, ତେଣୁ ଆମେ ଓଡ଼ିଶାର କୌଣସି ଜିଲ୍ଲାରେ କୌଣସି ପ୍ରକାରର ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଆମେ କରୁନାହୁଁ।
ଦୁର୍ବଳ ହେଲା ଅସାନି।